ଆମେ ପ୍ରତିଦିନ ଖାଦ୍ୟ ଖାଇଥାଉ। କିଏ ସାଧା ଖାଇବାକୁ ପସନ୍ଦ କରିଥାଏ ତ ଆଉ କିଏ ଆମିଷ। କିନ୍ତୁ ଅଧିକାଂଶ ଲୋକ ହୁଏତ ଆମିଷ ଖାଇବାକୁ ପସନ୍ଦ କରିଥାନ୍ତି। କେହି କେହି ଲୋକ ଉଭୟ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନରେ ମଧ୍ୟ ଆମିଷ ଖାଇଥାନ୍ତି। ତେବେ ଯଦି ଆପଣଙ୍କୁ ଖାଦ୍ୟକୁ ନେଇ କିଛି ଚ୍ୟାଲେଞ୍ଜ ଦିଆଯାଏ, ତେବେ ଆପଣ କ'ଣ କରିବେ? ତେବେ ଆଜି ଆମେ ଆପଣଙ୍କୁ ସେମିତି ଏକ ରୋଚକ ଚ୍ୟାଲେଞ୍ଜ ବିଷୟରେ କହିବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। 3 ମାସ ନିରାମିଷ ଖାଇଲେ ମିଳିବ 50 ଲକ୍ଷ ଟଙ୍କା। ହୁଏତ ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କାରଣ ଆମ ଦେଶରେ ଏବଂ ରାଜ୍ୟରେ ମଧ୍ୟ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଶୁଦ୍ଧ ଶାକାହାରୀ ଭୋଜନ କରିଥାନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମିତି ଚ୍ୟାଲେଞ୍ଜ କିଏ ଦେଲା ଆଉ କେଉଁଠି ଦେଲା? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିସ୍ମୟପ୍ରଦ ମନେ ହେଉଥିଲେ ବି ଏଭଳି କିଛି ଘୋଷଣା କରିଛି ୟୁନାଇଟେଡ୍ କିଙ୍ଗଡମ୍ର ଏକ କମ୍ପାନୀ। ତେବେ ଆସନ୍ତୁ ଜାଣିବା এই ପୁରା ଚ୍ୟାଲେଞ୍ଜ କ'ଣ ଏବଂ କ'ଣ କଲେ ପ୍ରତିଯୋଗୀଙ୍କୁ ଦିଆଯିବ 50 ଲକ୍ଷ ଟଙ୍କାର ପୁରସ୍କାର। ଏହି ପ୍ରତିଯୋଗିତାରେ କେବଳ ସେହିମାନେ ଅଂଶଗ୍ରହଣ କରିପାରିବେ ଯେଉଁମାନେ କେବଳ 100% ଆମିଷହାରୀ, ଅର୍ଥାତ୍ ଯେଉଁମାନେ କେବଳ ମାଂସ ଭୋଜନ କରନ୍ତି। ଭଲ ଭାବେ ଯାଞ୍ଚ ଏବଂ ଅନୁସନ୍ଧାନ କରାଯାଇ ପ୍ରତିଯୋଗୀମାନଙ୍କୁ ମନୋନୀତ କରିବେ କମ୍ପାନୀ କର୍ତ୍ତୃପକ୍ଷ। ତେବେ ପ୍ରତିଯୋଗିତା ହେଉଛି 3 ମାସ ଧରି ପ୍ରତିଯୋଗୀମାନଙ୍କୁ କେବଳ ଶାକାହାର ଭୋଜନ କରିବାକୁ ପଡ଼ିବ। ଆଉ ଏହି ସମୟ ମଧ୍ୟରେ ସେମାନେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଶାକାହାର ଉପାଦେୟତା ସମ୍ପର୍କିତ ବାର୍ତ୍ତା ବାଣ୍ଟିବେ ଏବଂ ନିଜର ଅଭିଜ୍ଞତା ବର୍ଣ୍ଣନା କରିବେ। ତେବେ ପ୍ରତିଯୋଗୀଙ୍କ ଉପରେ 24 ଘଣ୍ଟା ସଜାଗ ଦୃଷ୍ଟି ରଖିବ କମ୍ପାନୀ। ଆଉ ଶେଷରେ ଯେଉଁ ପ୍ରତିଯୋଗୀମାନେ ସଫଳ ହେବେ, ତାଙ୍କୁ ପୁରସ୍କାର ବାବଦରେ 50 ଲକ୍ଷ ଟଙ୍କା ଦିଆଯିବ। ଦେଶ ବିଦେଶର କିଛି ଏଇଭଳି ରୋଚକ ଖବର ବାବଦରେ ସବିଶେଷ ତଥ୍ୟ ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।